ହାଏ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଏକ ସୁନ୍ଦର ବ୍ଲଗ୍ ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ପିଙ୍କି ଚିନୁ ବ୍ଲଗ୍ସକୁ। ଓଡ଼ିଆ ଯେଉଁ ଆଗରୁ ଫାଷ୍ଟ ଥିଲା ଓଡ଼ିଆ ବ୍ଲଗ୍ସ, ପିଙ୍କି.ଚିନୁ ଓଡ଼ିଆ ବ୍ଲଗ୍ସ ଯେଉଁଟା ଥିଲା, ସେଇଟାକୁ ମୁଁ ହଟେଇ ଦେଇକିନା ସର୍ଟ କରିଦେଇଛି, ପିଙ୍କି ଚିନୁ ବ୍ଲଗ୍ସ କରିଦେଇଛି। ସେଥିପାଇଁ ନାଁଟା ଛୋଟ ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି ୟୁଟ୍ୟୁବ୍ର ନାଁଟା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ପ୍ଲିଜ୍ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଫୁଲ୍ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇଁ।
ମୁଁ ଏବେ ଯିବି, ଝିଅକୁ ପୋଲିଓ ଦେଇକି ଆଣିବି। ପୋଲିଓ ଖାଇବ, ଏଇଟା ଲାଷ୍ଟ ତାର। ଆପଣ ତ ଜାଣିଥିବେ, दो बूंद जिंदगी की, जिंदगी के साथ भी, जिंदगी के बाद भी। ମୁଁ ଏବେ ଯିବୁ ଆମେ ଫାଦର ଆଣ୍ଡ ଡଟର, ଇଏ ଆମ ଡଟର, ଆମେ ଦୁହେଁ ଯିବୁ। କ'ଣ, କୁଆଡ଼େ ଯିବା ଆମେ? ପୋଲିଓ ଖାଇବାକୁ। କୋଉଠିକି? ଆମେ ବି ରାସ୍ତାରେ ଯାଉଛୁ ପୋଲିଓ ଖାଇବାକୁ। ପୋଲିଓ, ପୋଲିଓ ଦେଖିବା। ରାସ୍ତା ଅଛି, ଆମେ ଏପଟେ ଯିବା। ହାତ ଧରତା ମା।
ବାପା, ଆମ ଗାଡ଼ି କୁଆଡ଼େ ଗଲା?
ପୋଲିଓ ଦିଆହେଉଛି ଗାଡ଼ି ପଛପଟେ। ଦେଖିପାରୁଥିବେ, ଏଠି ସବୁ ପୋଲିଓ ଦିଆ ଚାଲିଛି। ଏଜ୍ ପଚାରୁଛନ୍ତି, ବିଲୋ 5। ସେ ବି ଫୁଲ୍ ମାସ୍କରେ ଅଛନ୍ତି। ତାଙ୍କ ଡ୍ୟୁଟି ସେ ଭଲସେ ନିଭାଉଛନ୍ତି। ମୁଢ଼ି, ବାରିପଦା ମୁଢ଼ି, ମୁଢ଼ି ମଟନ୍। ଆମର ଏଇଟା ଆମ ଘର ସ୍ପେଶାଲ ମୁଢ଼ି ମିକ୍ସଚର୍ ଆଣ୍ଡ ଚିକେନ୍ କରି।
ଚିକେନଟା ଆଜିର ନୁହେଁ ସେଟା।
କିଏ ଖାଇବ ଆଜି? ଏକ ତାଜା ଚିକେନ୍ କ'ଣ ମଜା ଆସିବ? ଯୋଉଟା ବାସି ଚିକେନ୍ ଯେତେ ମଜା ଆସିବ।
ଚିକେନ କିନ୍ତୁ ହେଇଥିଲା 2 ଦିନ ଚିକେନ ଫ୍ରିଜରେ ଥିଲା।
ଏଟା ଚିକେନ୍ ସାଙ୍ଗକୁ ମୁଢ଼ି ମାଡ଼, ମୁଢ଼ି ସାଙ୍ଗକୁ ଚିକେନ୍ ମାଡ଼। ଦେଖ କ'ଣ ହଉଛି, କୋଉଠି ବସିଛି ଦେଖ।
ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଚାଲିଛି ଏଠି। କ'ଣ କରୁଛୁ ବେ?
ମାଛ ଧରୁଛି।
ମାଛ, ମାଇ ଗଡ୍! ଏ ମାଛର ନାଁ ହେଲା
ଟାଇଗର ଜିଲାପି।
ଟାଇଗର ଜିଲାପି। ଦେଖୁଛ ନା, ତା କାତି ଭଳିଆ, ଯେମିତି ବାଘ କାତି ଭଳିଆ ଦେଖାଯାଉଛି।
ଦେଖ, ଏଟା ମାନେ ଯୋଉ ଆମ ଗାଁରେ ନୁହେଁ ଗୋଟେ କୋଉ ଦେଶୀ କୋଉ, ଏଟା ହେଲା ବିଦେଶୀ କୋଉ।
ଏଟା କାଳି କୋଉ।
ପିସ୍ରୁ ଦେଖିପାରୁଥିବେ କେଡେ କେଡେ ବଡ ହେଇଥିବ ସେ ମାଛ। ଏଡ଼ିକି ସାଇଜ ଥିଲା, ଏଡ଼ିକି ଏଡ଼ିକି size।
ଗୋଟା 700 800 ଗ୍ରାମ ଥିଲା ଆଉ।
ଆଉ ତମେ ପା ଡିମାର୍ଟ ଯାଇଥାନ୍ତ।
ପଛର ଏଇ ସାଇଡ୍ ନ ଏବେ ହଳଦୀ ଲୁଣ ଗୋଳେଇବ ନା କଣ?
ଦଉନ, ଏତେ ହଳଦୀ ଦବନି ମୁଁ କ'ଣ ଅଧ କିଲୋ ଦେଇଦବ ନା କଣ?
ହଳଦୀ।
ହୁଁ, ଅଳ୍ପ କରିବା।
ଲୁଣ ହଳଦୀ ଗୋଳେଇ ଦେଲ ନା କଣ? ଆଜି ଖାଇବା କ'ଣ ହବ? ମାଛ ଭଜା?
ପଖାଳ, ମାଛ ଭଜା।
ମାଛ କ'ଣ ରହିଲା?
ଏ ମାଛ ରଖିଦେବା ଫ୍ରିଜରେ ଷ୍ଟୋର କରିକି।
ବାର ଦେଇକି ଖାଇବ ନା କଣ?
ଖାଇବା, ଏ ମାଛ ଖାଇବା ଚାଲିଛି। ଏପଟ କଢ଼ାରେ ବସିଛି, କ'ଣ ବସିଛି? ପୋଇ ସୋରିଷ ଦିଆ ହେଇକି ବସିଛି, ସୋରିଷ ପୋଇ। ଏପଟେ ଚିଙ୍ଗୁଡ଼ି ଶୁଖୁଆ ପକେଇକି ନା ପୋଇ ହବ। ଆଉ ଏଇଟା ଦେଖିପାରୁଥିବେ, ଲୁଣି ଆଉ ଶିଳା, ଏଇଟା ପଡ଼ିକି ସୋରିଷ ଭଜା ହବ। ଆହା ହା, କି ସୁନ୍ଦର ବାସ୍ନା ଆଉଛି! ମାଛ ଭଜା। ଏଠି ଆମେ ଖାଇବାକୁ ଆସିଯାଇଛୁ। ଏଠି ଧନ ବସିଛି, ଏଇଟା ଦେଖିପାରୁଥିବେ। ଧନ, ଛି, ସେଟା କାଁ ଲାଗେ? ଆରେ ଲାଗେନି। ପୋଇ ଚିଙ୍ଗୁଡ଼ି ଓ ପଖାଳ ଭାତ। ଏଇଟା ହେଲା ଦେଖିପାରୁଥିବେ ଟିକେ, ଏଇଟା ପାଖକୁ ଆଣିକି ଟିକେ ଦେଖାଏ। ଓହୋ ହୋ, ପାଟିରୁ ଆପଣମାନେ ଦେଖିକିନା ପୁରା ମାନେ ଲାଳ ବୋହି ବାହାରୁଥିବ।
Dry fish.
Dry ଶୁଖୁଆ କହୁନ, ଡ୍ରାଏ ଫିସ୍ ଭଲ ଲାଗୁନି ମୋତେ ସେ ୱାର୍ଡ଼ଟା।
ଶୁଖୁଆ, ଲୁଣି ଶୁଖୁଆ ମସଲା ଦିଆ ହେଇକି ଭଜା ହେଇଛି। ଏପଟେ ମାଛ, ଆମେ ଏପଟେ ବସିକିନା ହୁଁ ଓ ଏଇଟାକୁ ଦେଖିକି କାହା ପାଟିର ପାଣି ଆସୁଥିବ ନିଶ୍ଚିତ କହିବେ।
ମାଛ ମୁଁ ଖାଲି ନିଜେ।
ଶୁଖୁଆଟାକୁ ଦେଖିପାରୁଥିବେ, ଆମେ ସମସ୍ତେ ବସିକି ଏଠି ଖାଉଛୁ, ମୁଁ ବି ଅଛି। ପୁରା ଶୁଖୁଆ, ଓଫ, କଣ ନ ଲାଗୁଛି। ଝିଅ, ମାଛ କେମିତି ଲାଗୁଛି? ଭାତ ଖାଉନୁ? ଏଇଟା ଭାତ, ଏଇଟା ଦେଖନ୍ତୁ। ଶାନ୍ତି।
ମାଛ ଖାଇଦେ।
ମାଛ କାହିଁ ଦେଖନ୍ତୁ, ମାଛ ନାହିଁ, କଣ୍ଟା ଦି ଖଣ୍ଡ। ତାଙ୍କୁ କାଳେ ଶୁଖୁଆ ଭଲ ଲାଗେ ନା ଟିକେ। ହାତ ଉଠେଇ କାହିଁକି? ହାତ ଉଠେଇ କାହିଁକି? ମୁଁ ତ ଦେଖେଇଥାନ୍ତୁ ନା ତାଙ୍କୁ। ତମକୁ ତ ହଁ, ମାଛ ଖାଉଛି।
ନା, ମୁଁ ମାଛ ଖାଉଛି ଦେଖନ୍ତୁ।
ଦେଖିପାରୁଥିବେ, ରାମ୍ପି ଦେଇଛନ୍ତି। କହୁଛନ୍ତି ମତେ ଶୁଖୁଆ ଭଲ ଲାଗେ ନା।
ଭଲ ଲାଗେ ଆମ ବାଧ୍ୟକୁ ହେଲେ ମାଛ ଟିକେ ଖାଉଛୁ, ଶୁଖୁଆ ଖାଉନୁ।
ନା ନା।
ଆଉ ମୁଁ
କେକ୍ ଖାଉଛି।
ଓହୋ, ମୁଁ ଗୋଟେ ଆଚାର ଆସିଥିଲା ଆମ ଗାଁରୁ, ମୁଁ ଆଣିଥିଲି। ଆମ ମୁନୁ ଅନୁଗୁଳ ଯାଇଥିଲା, ଆମ ସାନ ଭାଇ ଆଣିଥିଲା ମେଞ୍ଚେ ଆଚାର। ମୋ ଭାଇ ପସନ୍ଦ, ଗାଁରେ ମେଞ୍ଚେ ଖାଇକି ନେଇକି ପଳେଇ ଆଇଲି। ମମି ଖାଇଲାନି, କହିଲେ ନେଇଯା। ମୁଁ ରୁଟିରେ ବି ଆଚାର ଖାଉଛି, ଭାତରେ ବି ଆଚାର ଖାଉଛି, ସବୁବେଳେ ସେ ଆଚାର ଖାଉଛି।
ଶୁଖୁଆ ମୁଣ୍ଡ।
ଆମ ମୁନୁ ଫେର ଗଲେ ମୁଁ କହିବି ଫେର କିଲେ ଖଣ୍ଡେ ଆଣି ମତେ ପଠା ସେ ଆଚାର, ବଢିଆ ଲାଗୁଛି, ବଢିଆ ଟେଷ୍ଟ। ମୋର ସଇଲା, ମୁଁ ଉଠିଲି, ବାଏ ବାଏ।
ଶୁଖୁଆ।
ସେ ରହିଲେ, ସେ ଖାଉଛନ୍ତି ଏବେ ଦେଖ, ଆହୁରି ଖାଉଛନ୍ତି ନା ସରିନି।
ଆହୁରି କୋଉଠି ଖାଉଛନ୍ତି?
ସାଙ୍ଗମାନେ ଦେଖ, ଏଇଟା କେତେ ବଡ।
କଣ ଦେଖିବା ଟିକେ ଏଇଟା।
ହେ ଭଗବାନ, ଏ ପେପର ବୋଟ ଆଣିକି ତାଙ୍କୁ କହିଛନ୍ତି କଣ?
ତେଲ। ତେଲ କହିକି ଫ୍ରିଜରେ ରଖିଦେଲେ, ମାନେ ମିଛ କହୁଛନ୍ତି। ପୁଣି ଏଇଟା ପିଇବ। ନିଅ, ଏଇଟା ପିଇବ।
ଏଟା ଚିଲି, ଏଟା ଚିଲିଟା ନା?
ଭେଣ୍ଡିଟା।
ସେଟା ଗୁଆଭା ଚିଲି।
ଗୁଆଭା।
ପୁରା ମାନେ ଦେଖିପାରୁଥିବେ, ମୁଁ ଟିକେ ଦେଖାଉଛି, ଦେଖାଯାଉନି।
ଖତମ ଥାଳି।
ପୁରା ଥାଳି ସଫା। ଓହୋ ହୋ, ଆଜି ପୁରା ମଜା ଆସିଗଲା ଖାଇକିନା। ଏଇ ଯୋଉ ମାଛ ଭଜା, କଣ୍ଟା ଖାଲି ଶୁଖୁଆ ପଖାଳ ମାଛ ଭଜା ଖାଇକି ପୁରା ମଜା ଆସିଗଲା। ପୁରା ପଖାଳ ତୋରାଣି ପିଇଦେଲୁ, ପୁରା ଆତ୍ମା ଶାନ୍ତି ହେଇଗଲା ନା ଧନ?
ପେଟଟା ଆଉ ଟିକେ ଖାଇଲେ ଫୁଲିଯିବ। ରାତିରେ ଏମିତି ଟିକେ ଟିକେ ଫୁଲିକି ଫାଟିଯିବ।
ଫାଟିଗଲେ ମାମା ମରିଯିବ।
ମାମା ମରିଯାଉଛି।
ମାମା ମରିବାକୁ ଦବନି ସେ କେବେ।
ଓ ମାଇ ଗଡ୍, ପାପୁ, ତୁ ଗଲା ଡବା ଖୋଲିକି ସବୁ ଖାଇ ଚାଲିଛୁ ଆଁ?
ପେଟଟା ଟିକେ ଦେଖିପାରୁଥିବେ, ଶୁଖୁଆ ଖାଆନ୍ତି ନାହିଁ।
କୋଉଠି ମୋ ପେଟ?
ହଁ।
ଏମିତି ଏମିତି କଣେଇ ଦେଇଛନ୍ତି।
କଣ ହେଇ ଦେଇଛନ୍ତି?
କଣେଇ ଦେଇ ପୁଣି କହୁଛନ୍ତି ମୋ ପେଟ ନାହିଁ। ଫୁଲେଇ ଦେଇ କହୁଛନ୍ତି ମୋ ପେଟ ଅଛି।
ଆଉ ସହି ହବନି, ଯାଉ ଟିକେ ଶୋଇପଡ଼ିବି।
ବାପୁ, ବାପୁରେ, ସେଟା ବନ୍ଦ କର।
ପଛରେ ବାସନ ମାଜିମେ। ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା।
ବାପୁ, କବାଟ ଖୋଲିଲୁ ମା ଟିକେ। ଏଇଟା ଟିକେ କଣ ଦେଖିବା, ଏଇଟା ଟେଷ୍ଟ କରୁଛି ମୁଁ।
ମାମା ଖାଉଛନ୍ତି।
ତମେ ସବୁ ପିଇ ଦିଅ ଆଣିକି। ଦେଖ, ସେ କିଛି ଖାଉନାହାନ୍ତି, କିଛି ଖାଉନାହାନ୍ତି।
ମୁଁ ଜଷ୍ଟ ଟେଷ୍ଟ କରୁଛି ଏଇଟା।
ସେ ଟେଷ୍ଟ କିଛି ଖାଉନାହାନ୍ତି।
ଆରେ ଏଇଟା ଦେଖନ୍ତୁ, ଏଇଟା ହଉଛି ପୁରା ପାଖରୁ ନେଇକି ଦେଖ, ଦେଖନ୍ତୁ, ଏଇଟା ପେପର ବୋଟର ଜଲଜିରାଟା ହେଲା। ମୁଁ ଏଇଟା ଟେଷ୍ଟ କରୁଛି କେମିତି ଅଛି। ମୁଁ ଆଣିଛି ନା, ଜାଣିନି ଟେଷ୍ଟଟା କେମିତି।
ଆଉ ଟିକେ ଟେଷ୍ଟ କରିଦିଅ, ଆଉ ଟିକେ ଭଲ ଲାଗୁଥିବ। ସେ କିଛି ଖାଉନାହାନ୍ତି, ଖାଲି ଟେଷ୍ଟ ହିଁ କରୁଛନ୍ତି। ଶୁଖୁଆ ଖାଇଲେନି, କିନ୍ତୁ ଶୁଖୁଆଟାକୁ ଟେଷ୍ଟ କରିକି ଥାଳିଟାକୁ ମୁଁ ଦେଖେଇ ଦିଏ, ଥାଳିଟାକୁ ସଫା କରିଦେଲେ। ଖାଲି ମୁଣ୍ଡ ଦିଟା ମୋ ପାଇଁ ଥୋଇ ଦେଇକି ଯାଇଛନ୍ତି। ମାଛ ଖାଇଲେନି, ଖାଲି ଟେଷ୍ଟ କଲେ। ମାଛଟା ପୁରା ଖାଲି। କହିଲେ ମୁଁ ଖାଇବି, ମୋତେ ଦେଇ ଦେଇଛନ୍ତି କଂସାଟା। ମୋର ଏଇଟା ଥିଲା ବ୍ଲୁ କଲର୍, ସେ ମୋତେ ଦେଇ ଦେଇ କହୁଛନ୍ତି ତୁ ଟିକେ ଖାଲି କରିଦେ। ଖାଲି ସେ ଟେଷ୍ଟ କଲେ, ଆଉ କିଛି ଖାଇଲେନି। ହଉ ହେଲା ଧନ, ରଖିଦେ, ତଣ୍ଟି ଫୁଲିଯିବ, ବେଶୀ ପିଇନା, ପଖାଳ ଖାଇଛୁ, ରଖିଦେ, ଭାତ ଖାଇଛୁ ଏବେ, କାଲି ସ୍କୁଲ ଆସିଲେ ପିଇବୁ, ରଖିଦେ କହୁଛି ପୁରା।
ରଖିଦେ, କାଲି ପିଇବୁ।
କାଲି ସ୍କୁଲ ଆଇଲେ ପିଇବୁ, ରଖେ।
ଖରାପ ଯା।
ହେଇ ଦେଖି ଏପଟେ, ଏ ଭଗବାନ, ଖା କି ପେଟ ତମର! ଏଠି ପଖାଳ ଖାଇକି ଯାଇକି ଅଙ୍ଗୁର ଖାଉଛନ୍ତି।
ରଖ ତାକୁ, ମୁଁ ଦଉଛି।
ଅଙ୍ଗୁରଟା କଣ ଟେଷ୍ଟ, ଖଟା କି ମିଠା?
ସେଟା ବି ଟିକେ ଟେଷ୍ଟ କରିଦେବା।
ହଉ ଠିକ ଅଛି, ବହୁତ ହେଇଗଲା, ବହୁତ ଲମ୍ବା ଯଦି ହେଇଯିବ ବ୍ଲଗ୍ଟା। ଖାଲି ଆଜିର ବ୍ଲଗ୍ଟା ଏଇଠି ରଖିଦେଉଛୁ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ପ୍ଲିଜ୍ ଆମ ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିନେବେ ନେକ୍ସଟ ଭିଡ଼ିଓର, ନ୍ୟୁ ନ୍ୟୁ ଭିଡ଼ିଓର, ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇଁ।